ଦର୍ଶକ ବନ୍ଧୁ, ବରକୋଳି ଆପଣ ନିଶ୍ଚିତ ଖାଇଥିବେ। ଏହାର ଟେଷ୍ଟ ମଧ୍ୟ ସମସ୍ତଙ୍କୁ ଭଲ ଲାଗେ। ଆଉ ଏଇ ଋତୁରେ ଖାସ୍ କରି ବରକୋଳି ଖାଇବାକୁ ସମସ୍ତଙ୍କ ମନ ହୁଏ। ସେ ଗଛରୁ ତୋଳି ହେଉ ଅବା ବଜାରରୁ କିଣି, ଖଟା ମିଠା ସ୍ୱାଦର ବରକୋଳି ସମସ୍ତଙ୍କ ପସନ୍ଦ। ଏଥିରେ ବିଭିନ୍ନ ପ୍ରକାରର ସ୍ୱାଦିଷ୍ଟ ଆଚାର ତିଆରି ହୋଇଥାଏ। ଖାଲି ସେତିକି ନୁହେଁ, ଏହାଛଡ଼ା ଅନେକ ପ୍ରକାରର ଖାଦ୍ୟରେ ମଧ୍ୟ ବରକୋଳିର ବ୍ୟବହାର କରାଯାଇଥାଏ। ତେବେ ଆପଣ ବରକୋଳି ତ ଦେଖିଥିବେ, ଏହି କୋଳିର ଆକାର ମଧ୍ୟ ଜାଣିଥିବେ, କିନ୍ତୁ ଏବେ ଆମେ ବର୍ତ୍ତମାନ ଆପଣଙ୍କୁ ଯେଉଁ ବରକୋଳି ଦେଖାଇବୁ, ଆପଣଙ୍କର ବିଶ୍ୱାସ ହେବ ନାହିଁ। ଏଇ ଦେଖନ୍ତୁ ଏଇ କୋଳିକୁ। ଏହାର ଆକୃତି ଦେଖି ଆପଣ କହିବେ ଏହା ହେଉଛି ସେଓ ବା ଆପେଲ। ତେବେ ଦର୍ଶକ ବନ୍ଧୁ, ସେଓ ଭଳି ଦେଖାଯାଉଥିବା ଏହି ଫଳଟି ହେଉଛି ବରକୋଳି। ସାଧାରଣ ବରକୋଳି ଠାରୁ ବେଶ ଭିନ୍ନ। ଆକାରରେ ଯେମିତି ବଡ଼, ସେମିତି ସ୍ୱାଦରେ ମଧ୍ୟ ପୁରା ଅଲଗା। ଅବଶ୍ୟ ଏ ବରକୋଳି ଆମ ଦେଶର ନୁହେଁ, ଆମଦାନୀ ହୋଇଛି ବିଦେଶରୁ। ତେବେ ଗଛ ଲାଗି ଫଳ ଫଳିଛି ଆମ ଓଡ଼ିଶାରେ, ଯାହାକୁ ଜଣେ ବ୍ୟକ୍ତି ନିଜର ବ୍ୟବସାୟ କରିଛନ୍ତି। କେହି କେବେ ଭାବିନଥିବା ବୃତ୍ତିକୁ ଗ୍ରହଣ କରି ସଫଳ ହୋଇଛନ୍ତି ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ର ରମେଶ କୁମାର ସେନାପତି। ଦର୍ଶକ ବନ୍ଧୁ, ଏହି ବିଦେଶୀ ବରକୋଳି ହେଉଛି ଥାଇଲାଣ୍ଡର, ଆଉ ଓଡ଼ିଶା ମାଟିରେ ତାକୁ ସଫଳତାର ସହ ଫଳେଇଛନ୍ତି ଚାଷୀ ରମେଶ। ଏଥିସହିତ ଓଡ଼ିଶାର କୃଷି କ୍ଷେତ୍ରରେ ସୃଷ୍ଟି କରିଛନ୍ତି ଏକ ନିଆରା ଉଦାହରଣ। ଟିକେ ନଜର ପକାନ୍ତୁ ଏଇ ଗଛ ଗୁଡ଼ିକ ଉପରେ, କେମିତି ପେନ୍ଥା ପେନ୍ଥା ବରକୋଳି ଫଳିଛି। ଆଉ ଏହି ବରକୋଳି ସବୁ ସୃଷ୍ଟି କରୁଛି ସେଓ ଫଳର ଭ୍ରମ। ଦେଖିଦେଲେ ପାଟି ଲାଳେଇଯିବ। ଏତେ ପରିମାଣର ଫଳ ଫଳିଛି ଯେ ଗଛ ଗୁଡ଼ିକ ନଇଁ ପଡ଼ି ମାଟିରେ ଲାଗିଲାଣି।
ଥରେ ୟୁଟ୍ୟୁବ୍ ଦେଖୁ ଦେଖୁ ଜଣାପଡ଼ିଲା ଯେ ଏମିତି ଥାଇଲାଣ୍ଡର ଗୋଟେ ଆପଲ୍ ବେର୍, ସେଇଟା ବହୁତ ଲାଭ ହେବ ଆଉ ସବୁ ମାଟିରେ ବି ସେଇଟା ଚାଷ କରିହେବ। ତାପରେ ମନସ୍ଥ କଲୁ ଯେ ସେ ଚାରା ଆଣିକି ଲଗାଇବା ପାଇଁ।
କେମିତି କ'ଣ କାହାକୁ ଯୋଗାଯୋଗ?
ତାପରେ ଧୀରେ ଧୀରେ ଯୋଗାଯୋଗ କଲୁ। ଆମର ଭୁବନେଶ୍ୱର ଜଣେ ସାର୍ ଥିଲେ ସେ ଇମେଜରେ, ତାଙ୍କ ସହିତ କଣ୍ଟାକ୍ଟ କଲୁ। ସିଏ ବି ଠିକ୍ ଆଡ୍ରେସ୍ ଦେଇଥିଲେ ଆମକୁ, ଚେସ୍ ଯେଉଁ ଭୁବନେଶ୍ୱର ଚେସ୍ ଯେଉଁଠି ଏଇ ଆପଲ୍ ବେର୍ ଚାଷ କରାହେଉଛି ସେଠି। କିନ୍ତୁ ଗ୍ରୀନ୍ ଆମକୁ ସେଠି ବି ସାଟିସ୍ଫାଏ ଲାଗିଲାନି ସେ ଚାରା ପାଇଁ। ତାପରେ ସେଠୁ ୟୁଟ୍ୟୁବ୍ ଦେଖୁ ଦେଖୁ ବେଙ୍ଗଲର କିଛି ନର୍ସରୀର ଚାରା ପାଇଁ ସେଠୁ ଆଡ୍ରେସ୍ ତାଙ୍କର ପାଇଲୁ, ଫୋନ୍ ନମ୍ବର ପାଇଲୁ, ଆଉ ତାଙ୍କ ସହିତ ଯୋଗାଯୋଗ କରି ତାଙ୍କୁ ପେମେଣ୍ଟ କରି ଆଉ ଚାରା ମଗେଇଲୁ।
କେତେ ପାଖାପାଖି ଚାରା ଲଗେଇଲେ?
ଚାରା ମୁଁ 3 ଏକର କରିବା ପାଇଁ ମନ ବଳେଇଲି, କିନ୍ତୁ ସେଟାକୁ ତିନିଟା ଷ୍ଟେପ୍ରେ କଲି।
କରିବା ପାଇଁ ଆପଣଙ୍କ ମନ?
ପ୍ରଥମ ଷ୍ଟେପ୍ ଏକରେ ଏକରେ ପ୍ରଥମେ ଆଗ 1000 ଚାରା ମଗେଇଥିଲି, ତାପରେ ସେକେଣ୍ଡ ଷ୍ଟେପ୍ରେ ଆଉ 1000 ଚାରା ମଗେଇଥିଲି। ଏଥିରେ ବି ଚାରିଟା ଭେରାଇଟି ହେଇଛି। ଗୋଟେ ଥାଇଲାଣ୍ଡ ରେଡ଼୍ ଆପଲ୍ ବେର୍, ଗୋଟେ ବଲ୍ ଆପଲ୍, ଥାଇଲାଣ୍ଡର ବଲ୍ ଆପଲ୍ ବେର୍, ଆଉ ଗୋଟେ ନୂଆ ପ୍ରଜାତିର ହେଇଛି ସିଡ଼ଲେସ୍ ଆପଲ୍ ବେର୍, ଆଉ ଗୋଟେ ଖୁବ୍ କମ୍ ହେଇଛି ଯେଉଁଟା ଗ୍ରୀନ୍ ଆପଲ୍ ବେର୍।
ସମସ୍ତେ ମଧ୍ୟ ଆମ ଫ୍ୟାମିଲି ମେମ୍ବର ଆସି ଆମେ ସମସ୍ତେ ପରିଶ୍ରମ କରୁଛୁ ଆଉ ଚାରାକୁ ଲଗେଇଲୁ। ଚାରାକୁ ଲଗେଇଲା ପରେ ଲୋକ ବି ବହୁତ ଲୋକ ବହୁତ ପରିହାସ କଲେ, ଆଉ ଏଇଟା ପାଗଳ ହେଇଯାଇଛି ବୋଧେ, ୟା ମୁଣ୍ଡ ଖରାପ ହେଇଯାଇଛି, ଆଉ ବରକୋଳି ଚାଷ ଯାଇକି ଜମି ଗୁଡ଼ା ନଷ୍ଟ କରି ବରକୋଳି ଚାଷ କରୁଛି ହେଲା। ବହୁତ ପରିହାସ କଲେ। କଲା ପରେ ବି ତା ଆମେ ମଧ୍ୟ ତାପରେ ବି ଚାଷ କଲୁ। କଲା ପରେ 3 ମାସ 4 ମାସ ଗଲା। କଲା ପରେ ତାପରେ ସେ ଗଛରେ ଫୁଲ ଆସିଲା। ଫୁଲ ଆସିଲା। ଫୁଲ ଆସିଲା ପରେ ଆମେ ବହୁତ ଦେଖିକି ଖୁସି ଲାଗିଲା। ସମସ୍ତେ ବି ଆମେ ଉତ୍ସାହିତ ହେଲୁ ଆଉ ଫୁଲ ଆସିଲା। ବହୁତ ପରିଶ୍ରମ କଲୁ, ବହୁତ ପଇସା ଖର୍ଚ୍ଚ କଲୁ। କ'ଣ ହେବ କ'ଣ ଏମିତି ଗୋଟେ ଚିନ୍ତା ଥିଲା, କିନ୍ତୁ ଫୁଲ ଆସିଲା ପରେ ବହୁତ ଖୁସି ଲାଗିଲା।
ପ୍ରଥମେ ସେ ଯେତେବେଳେ ବରକୋଳି ଚାଷ କରିବା ପାଇଁ କହିଲେ, ଆମେ ସମସ୍ତେ ମନା କଲୁନି ତ ଇଚ୍ଛା ପ୍ରକାଶ କଲୁନି। ଭାବିଲୁ ଯେ କ'ଣ ବରକୋଳି ଚାଷ କରିବା ପାଇଁ କହୁଛନ୍ତି। କିନ୍ତୁ ତଥାପି ତାଙ୍କ ମନରେ ଗୋଟେ ଥାଏ ଯେ ମୁଁ ବରକୋଳି ଚାଷ କରିବି, ଗୋଟେ ନୂଆ ଧରଣର ଚାଷ କରିକି ଦେଖେଇବି। ସେ ପ୍ରଥମେ ୟୁଟ୍ୟୁବରେ ଦେଖିଲେ, ଦେଖିକି ତାଙ୍କୁ ଖୁସି ଲାଗିଲା ଯେ ଆମେ ଏମିତି ଗୋଟେ ଧରଣର ଚାଷ କରିପାରିବୁ। କିନ୍ତୁ ସେ ତାପରେ ଥରେ ଯାଇକି ଭୁବନେଶ୍ୱରରୁ 2000 ଚାରା ଆଣିକି 5 6ଟା କିଆରି ଲଗେଇଲେ। ଲଗେଇବା ଫଳରେ ଏବେ ଯେତେବେଳେ ଗଛର ଚାରା ଗୁଡ଼ିକ ବଡ଼ ହେଇକି ବରକୋଳି ଆକାର ଧାରଣ କଲାଣି, ଆମକୁ ଦେଖିକି ବହୁତ ଖୁସି ଲାଗୁଛି।
ରମେଶ ନିଜେ ଜଣେ ସାର ବ୍ୟବସାୟୀ, ତା ସହିତ ସଫଳ ଚାଷୀ ମଧ୍ୟ। ଧାନ ଚାଷ ହେଉ ଅବା ପନିପରିବା ଚାଷ, ବିଭିନ୍ନ ପ୍ରକାର ଫସଲ ଚାଷ କରୁଛନ୍ତି। ହେଲେ ଏସବୁ ଚାଷରେ ଅଧିକ ଲାଭ ହେଉନଥିଲା। ଦିନେ ନିଜ ମୋବାଇଲରେ ୟୁଟ୍ୟୁବ ଦେଖୁ ଦେଖୁ ହଠାତ୍ ଥାଇଲାଣ୍ଡ ବରକୋଳି ଚାଷ ଉପରେ ନଜର ପଡ଼ିଥିଲା। ଏହାକୁ ସେ ଓଡ଼ିଶା ମାଟିରେ କରିବା ପାଇଁ ମନ ବଳାଇଲେ।
ଆଉ ୟୁଟ୍ୟୁବରୁ ତଥ୍ୟ ହାସଲ କରି କୋଲକାତା ସ୍ଥିତ ଇମେଜ କୃଷି ଉଦ୍ୟାନ ସହିତ ଯୋଗାଯୋଗ କଲେ। ପରେ ଚାରା ଆଣି ନିଜର ପ୍ରାୟ 5 ଏକର ଜମିରେ 4ଟି ଭେରାଇଟିର ଗଛ ଲଗାଇଲେ। 2000 ଥାଇଲାଣ୍ଡ ବରକୋଳି ଚାରା ସହ ଥାଇଲାଣ୍ଡ ପିଜୁଳି ଚାରା ଆଣି ଗତ ମାର୍ଚ୍ଚ ମାସରେ ଲଗାଇଲେ। ଏହି କାମରେ ରମେଶଙ୍କ ସପରିବାର ଲାଗି ପଡ଼ିଲେ। ଖାଲି ସେତିକି ନୁହେଁ, ବରକୋଳି ସହିତ 1 ଏକର ଜମିରେ ପ୍ରାୟ 400 ଥାଇଲାଣ୍ଡ ପିଜୁଳି ମଧ୍ୟ ଚାଷ କରୁଛନ୍ତି ରମେଶ। ଆଉ ମାତ୍ର 6 ମାସରେ ଗଛରେ ଏହି ପିଜୁଳି ହେଉ ଅବା ବରକୋଳି ବେଶ୍ ଆଖିଦୃଶିଆ ଫଳ ଫଳିଛି। 4 ଭେରାଇଟି ପିଜୁଳିରେ ରହିଛି ଇଣ୍ଡିଆନ୍ ଭିଏନାର ବିହି ପିଜୁଳି, ଥାଇଲାଣ୍ଡ 5, ତାଇୱାନ ପିକଙ୍ଗ ଇତ୍ୟାଦି। ଆଉ ଏସବୁର ଓଜନ ପ୍ରାୟ 200 ଗ୍ରାମରୁ 2 କିଲୋ ପର୍ଯ୍ୟନ୍ତ ହୋଇଥାଏ। ତେବେ ଗତ ସେପ୍ଟେମ୍ବର ମାସରୁ ଉଭୟ ପିଜୁଳି ଏବଂ ବରକୋଳିରେ ଫୁଲ ଆସିଥିବା ବେଳେ ପିଜୁଳି ଗୋଟିଏ ଥର ତୋଳି ମାର୍କେଟରେ ବିକ୍ରି ଆରମ୍ଭ କରିଥିବା ବେଳେ ବରକୋଳି ବିକ୍ରି ଏବେ ଆରମ୍ଭ ହୋଇଛି।
ବାଡ଼ି ବଗିଚାରେ ଅନେକ କୋଳି ଦେଖିଛୁ, କିନ୍ତୁ ଏମିତିଆ କୋଳି କିଣିକି ମାର୍କେଟରୁ ଖାଉ। ଏବେ ନିଜେ କରିଛନ୍ତି ସ୍ୱାମୀ, ଖାଉଛୁ। ଦେଖିବା ପାଇଁ ବହୁତ ସୁନ୍ଦର, ଖାଇବା ପାଇଁ ବି ଟେଷ୍ଟ ଲାଗୁଛି। ସେଉ ଭଳିଆ ଦେଖିବା ପାଇଁ, ମିଠା ବି ବଢ଼ିଆ ଲାଗୁଛି, ସେ ପୁରା ଇଏ ଭଳିଆ ଅଛି ମିଠା।
ଯେଉଁ ସାନ କୁମାର ଚାଷ କରିଛନ୍ତି ଇଏ ରମେଶ ବାବୁ, ତାଙ୍କର ବରକୋଳି ଚାଷ କରିଛନ୍ତି। ବହୁତ ବଢ଼ିଆ ବରକୋଳି ହେଇଛି ତାଙ୍କର। ସେ ବରକୋଳି କିଣିବା ପାଇଁ ମୁଁ ଆସିଥିଲି। ଆସିକି ବର୍ତ୍ତମାନ ଦେଖିଲି ଯେ ବହୁତ ଭଲ ଫସଲଟା ହେଇଛି, ଖାଇଲେ ବହୁତ ଟେଷ୍ଟ ବି ଲାଗୁଛି। ଆଉ କିଣିବାକୁ କିଛି ଚାହିଁଥିଲୁ। ବଡ଼ ବଡ଼ ସାଇଜ୍ ସବୁ ହେଇଛି। ନେଳିଟା ବିକୁଛନ୍ତି ସେ କ'ଣ 40-50 ଭିତରେ।
ଏଗୁଡ଼ା ବାହାର ଦେଶର କୋଳି ଆଉ ଭଲ ଟେଷ୍ଟ ଅଛି। ଆଉ ମୁଁ ନେଇଥିଲି 2 କିଲୋ, ଏଗୁଡ଼ା ଭଲ ଲାଗିଲା। ଆଉ ସେଇ ଟାଇପ୍ର କୋଳି ହେଉଛି ସବୁ, ଆଉ ଖାଇବାକୁ ଭଲ ମଜା ଲାଗୁଛି।
ଖାଲି ସେତିକି ନୁହେଁ, ଗ୍ରୀନ୍ ଆପଲ୍ ଭେରାଇଟି ବରକୋଳି ଏବେ ପ୍ରାୟ ବଜାରରେ ମିଳୁଥିବା ବେଳେ ଏଠାରେ ଚାଷ ହେଉଥିବା Thai Kashmir red apple, red ball apple ଏବଂ ସିଡଲେସ୍ ଆପଲ୍ ଭେରାଇଟି ଓଡ଼ିଶା ମାର୍କେଟରେ ପ୍ରାୟ ମିଳେ ନାହିଁ। ଆଉ ଏହାକୁ ଦେଖିବାକୁ ଲୋକେ ଛୁଟି ଆସୁଛନ୍ତି ଆଉ କିଣି ନେଉଛନ୍ତି ଏହି ସ୍ଥାନକୁ। ଏହି ଫଳ ସବୁ ଡିସେମ୍ବର ମାସରୁ ଶୀତ ପଡ଼ିଲେ ପାଚିବା ଆରମ୍ଭ ହୋଇ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ରହିଥାଏ।
ଚାଷ ଦେଖେ ନାହିଁ ମାଟି ଆଉ ଦେଶ, କାହିଁ ଥାଇଲାଣ୍ଡ କାହିଁ ଓଡ଼ିଶା। ଆଉ ଏହାକୁ ସମ୍ଭବ କରି ଦେଖାଇଛନ୍ତି ବୋଲଗଡ଼ ବ୍ଲକର ରମେଶ, ଯାହାକି ସ୍ଥାନୀୟ ଅଞ୍ଚଳ ନୁହେଁ, ସାରା ଓଡ଼ିଶା ପାଇଁ ଉଦାହରଣ। ବେଗୁନିଆରୁ ଦୁର୍ଗାପ୍ରସାଦ ଦାସ, କେ ନ୍ୟୁଜ୍ ଓଡ଼ିଶା।